ସରିଲା ପଞ୍ଚାୟତ କଳି।
ଏବେ ପୌରପାଳି।
ମାଳ ମାଳ ଆଶାୟୀ।
ମୁହାଁମୁହିଁ ପ୍ରାର୍ଥୀ।
ନେତାଙ୍କ ଦ୍ୱାରେ ଅସମ୍ଭାଳ ଭିଡ଼।
କାହା ପଞ୍ଝାରେ ପୌର ଆସନ?
ଅଙ୍କ କଷୁଛନ୍ତି ବିଧାୟକ ଓ ମନ୍ତ୍ରୀ।
ବିଜ୍ଞାପିତ ଅଞ୍ଚଳରେ ହେବ ଭାଗ୍ୟ ପରୀକ୍ଷା।
ନୂଆ ପୁରୁଣା ଟଣା ଓଟରା।
କିଏ ହେବ ପୌରପାଳିକାର ରାଜା?
ୱାର୍ଡରେ ରହିଛି କାହା ଦବଦବା?
ଏସବୁକୁ ନେଇ ଦେଖନ୍ତୁ ଏଥର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ପୌର ଫାଇଟ,ବଡ଼ ଟାଇଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଫାଇଟ,ବଡ଼ ଟାଇଟକୁ। ତ ଦେଖିନେବା ଆମର ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହ କେଉଁ ପୌର ପରିଷଦରୁ କିଏ ରହିଛନ୍ତି ପ୍ରାର୍ଥୀ।
ନମସ୍କାର, ମୋ ନାଁ ସନ୍ତୋଷ ନାୟକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ।
ସାର୍, ଆଗାମୀ 24 ତାରିଖରେ ଯେଉଁ ପୌର ନିର୍ବାଚନ ହେବାକୁ ଯାଉଅଛି, ଆପଣ କେତେ ପ୍ରସ୍ତୁତି କରିଛନ୍ତି, ଯେହେତୁ ଆପଣ ଗୋଟେ ଆସ୍ଥାୟୀ ପ୍ରାର୍ଥୀ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିରେ ଦୀର୍ଘ 20 ବର୍ଷ ହେଲା କାମ କରି ଆସୁଛି, ଗ୍ରାସ୍ ଲେଭେଲରୁ କାମ କରିକି ଆସୁଛି। ସେ ହିସାବରେ ମୁଁ ବି ଗୋଟେ ଆଶାୟୀ ପ୍ରାର୍ଥୀ ହିସାବରେ ରହିଲି। ମୁଁ ମୋ ଦଳକୁ ଆଉ ମୋର ସିନିୟର ଯିଏ ବି ଅଛନ୍ତି, ମୁଁ ତାଙ୍କ ଉପରେ ମୋର ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଆଉ ଆଶା ଅଛି ଦଳ ମୋତେ ଟିକଟ ଦେବେ ବୋଲି। ତା ବାଦେ ଦଳ ଯଦି କିଛି ଅନ୍ୟ କିଛି ଯଦି ନିଷ୍ପତ୍ତି ନିଏ, ସେଥିରେ ମୁଁ ଦଳ ପ୍ରତି ମୋର ରହିବ, ଏକମତ ରହିବ।
ଯଦି ଦଳ ଆପଣଙ୍କୁ ଟିକେଟ୍ ଦିଏ, ଆପଣ ଯଦି ନିର୍ବାଚନ ହୋଇଯାଆନ୍ତି, ତାହେଲେ ଜୟପୁରବାସୀଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଜୟପୁରର ତ ସେମିତିରେ ଦେଖିବାକୁ ଗଲେ ବହୁତ ଗୁଡ଼ାଏ କାମ ବାକି ରହିଯାଇଛି। ଯେମିତିକି ଆମର ନାଳ ନର୍ଦ୍ଦମା ଠିକ୍ ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ପୁରା ଖରାପ ଅବସ୍ଥାରେ ଅଛି। ଆଉ ଯେଉଁଟା ଆମ ରାଜା ଅମଳରେ ଯେଉଁ ଜଗନ୍ନାଥ ସାଗର ଯେଉଁଟା ଥିଲା, ଜୟପୁରର ପ୍ରସିଦ୍ଧ ନାମରେ ଯେଉଁଟା ଜଗନ୍ନାଥ ସାଗର ଥିଲା, ସେଇଟା ମଧ୍ୟ ସଫା ହେଇପାରୁନି। ସେସବୁ କେମିତି ସଫା ହେବ ଆଉ ଜୟପୁର ଲୋକ, ଜୟପୁରବାସୀଙ୍କ ପାଇଁ କେମିତି ତାଙ୍କେ ସୁବିଧାରେ ରହିପାରିବେ, ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ମ୍ୟୁନିସିପାଲିଟି ଅଫିସ୍ ହଉ, ତହସିଲ ଅଫିସର ଯେଉଁ ସବୁ କାମ ଅଧା ଅଧୁରା ରହିଯାଇଛି, ସେସବୁ କେମିତି ହେଇପାରିବ, ସେସବୁ ମୁଁ ବ୍ୟବସ୍ଥା କରିବି। ନମସ୍କାର।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.